କୁହନ୍ତି, ଜଗତର ନାଥ ଜଗନ୍ନାଥଙ୍କର ଡୋରି ନ ଲାଗିବା ଯାଏଁ ତାଙ୍କ ପାଖକୁ କେହି ବି ଯାଇପାରନ୍ତିନି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ଡୋରି ଲାଗିଯାଏ, ତାକୁ କେହି ଅଟକେଇ ପାରନ୍ତିନି। ସେ ତାଙ୍କ ଭକ୍ତଙ୍କୁ କେମିତି ଟାଣି ନିଅନ୍ତି, ସେଇଟା କେବଳ ଜଗନ୍ନାଥ ନିଜେ ହିଁ ଜାଣନ୍ତି। ତ ଆମ ସହିତ ମଧ୍ୟ ସେଇଆ ଘଟିଲା। ତ ହଠାତ୍ ଆମେ ରାତିରେ ବାହାରିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକା। ତ ଆମେ ମା, ମୁଁ, ଲିପୁନ, ମଉସା ଆଉ ଆମର ଦିଦି ଜଣେ, ତାଙ୍କର ଝିଅ, ଆମେ ଫୁଲ୍ ଫ୍ୟାମିଲି ବାହାରିଗଲୁ ଯିବା ପାଇଁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଆଉ ଯିବା ବାଟରେ ଗୋଟେ ସୁନ୍ଦର ମନ୍ଦିର ଦେଖିଲୁ, ଯାହାର ନାଁ ହେଉଛି ବାବା ଓଙ୍କାରେଶ୍ୱର ମନ୍ଦିର। ଆଉ ଏ ସୁନ୍ଦର ମନ୍ଦିରଟା ଏତେ ଭଲ ଲାଗୁଥିଲା, ମୁଁ ଆପଣଙ୍କୁ ମାନେ କହିବି ପାରିବିନି, ଏକ୍ସପ୍ଲେନ୍ କରିପାରୁନି ଏଇଟା କେତେ ସୁନ୍ଦର ଭାବରେ ବନିଆ ହେଇଛି। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, କାରଣ ଏଇଟା ମଧ୍ୟ ପୁରୀ ଯିବା ବାଟରେ ପଡ଼ୁଛି। ଆଉ ଏଠି ମାନେ ମନ୍ଦିରର ଡେକୋରେସନ୍, ମାନେ ଯେମିତି ଭାବରେ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ମନ୍ଦିରଟା କେମିତି କ'ଣ, ସେଇଟା ମୁଁ ଏ ଭିଡ଼ିଓରେ ରଖିଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଏଥିରେ ଆପଣ ପାଇବେ, ଯେଉଁଟା ମେ ବି ଆପଣମାନେ ଦେଖିନଥିବେ। କାରଣ ମୁଁ ମଧ୍ୟ ବହୁତ ଥର ପୁରୀ ଆସିଛି, ଜଗନ୍ନାଥଙ୍କ ଦର୍ଶନ କରିଛି, କିନ୍ତୁ ଯିବା ବାଟରେ ଏ ମନ୍ଦିର କେବେ ବି ଦେଖିନି। ଏବେ ମେ ବି ବୋଧେ ମୁଁ ଭାବୁଛି କି ଏବେ ନୂଆ କାମ ହେଇଛି ଏ ମନ୍ଦିରଟା। ଯେଉଁମାନେ ବି ଜାଣିନଥିବେ, ତ ସେଇଟା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଲୋକେସନ୍ଟା ତ ମୁଁ ପର୍ଟିକୁଲାରଲି କହିପାରୁନି, କାହିଁକିନା ମୁଁ ରାତିରେ ଯାଇଥିଲି, ତ ସେଥିପାଇଁକା ମୁଁ ଘରେ ବି କାହାକୁ ପଚାରିନି। ବାସ୍ କେବଳ ବାଟରେ ପଡ଼ିବ ଏ ମନ୍ଦିରଟା। ମେ ବି ପୁରୀ ଲୋକ ଯେଉଁମାନେ, ସେମାନେ ତ ନିହାତି ଭାବରେ ଜାଣିପାରିବେ କେଉଁ ମନ୍ଦିର। ଯେଉଁମାନେ ନ ଦେଖିଥିବେ, ତ ଦେଖିକି ନିହାତି ଭାବରେ ମାନେ ଏନ୍ଜୟ କରିବେ ଆଉ ଖୁସି ଲାଗିବ। ମନ୍ଦିରଟା କେମିତି କ'ଣ ହେଇଛି, ଭିଡ଼ିଓରେ ମୁଁ ପୁରା ରଖିନେଇଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ବସୁଛି। ଏ ଯୋଉ 108 ଲିଙ୍ଗ ହେଇଛି ସେଇଠି।
ମାଆଙ୍କର ଯେହେତୁ ଗୋଡ଼ ଭଲ ନଥିଲା, ମା ଏଠି ବସି ଯାଉଥିଲେ, କାହିଁକିନା ତାଙ୍କ ଗୋଡ଼ ଜମା ବି ଭଲ ନାହିଁ। ତ ସେଥିପାଇଁ ସେ ଜମା ଚାଲି ପାରୁନାହାନ୍ତି, ଯାହା ଟିକେ ଟିକେ ଚାଲୁଛନ୍ତି। ଆଉ ତାଙ୍କର ଗୋଡ଼ ପେନ୍ ହେଉଛି, ତ ସେଥିପାଇଁ ସେ ବସି ପଡ଼ୁଛନ୍ତି।
ଆସିଛ ମାନେ ବୁଲିବ ନା ଖାଲି ବସିବ?
ମଦ୍ଭକ୍ତା ଯତ୍ର ତତ୍ର ତିଷ୍ଠାମି ନାରଦୋ
ନା, ଆମେ ପହଞ୍ଚିନୁ। ଆଜି କ'ଣ?
କୃଷ୍ଣ ଗୋବିନ୍ଦ ହରେ।
ଯାଇଛି, ବାନ୍ଧିବାକୁ ଅଛନ୍ତି କି ନାହିଁ?
ଗଲେ ବାନ୍ଧିବି।
ଚାଲ।
ଇଏ ହେଉଛନ୍ତି ଆମର ମାମିନା ଦିଦି, ଯିଏ ଆମ ପଡ଼ିଶା ଘର ମାଉସୀ ଯିଏ ଆମର, ତାଙ୍କର ଝିଅ। ସେ ତାଙ୍କ ଶାଶୁଘରୁ ଆସିଛନ୍ତି। ନାଇଁ, ଶାଶୁଘର ମାନେ ସିଏ ବାହାରେ ରୁହନ୍ତି, ତ ସିଏ ଆସିଛନ୍ତି ତାଙ୍କ ବାପ ଘରକୁ। ଆଉ ଏଠି ବହୁତ ସୁନ୍ଦର ଭାବରେ ମାଛ ସବୁ ଖେଳୁଥିଲେ, ଦେଖନ୍ତୁ। ଆଉ ଏଠି ମାନେ ସବୁ ଦେବାଦେବୀଙ୍କର ମୂର୍ତ୍ତି ଅଛି। ଆଉ ମନ୍ଦିରଟା ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି ମଧ୍ୟ, ଆପଣମାନେ ଦେଖିପାରୁଥିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେଉଁଟା ମୁଁ କହୁଥିଲି ନା, ସେଇଟା ଏଇଠି ହିଁ ଅଛି। ତ ଦେଖନ୍ତୁ, ମାନେ ମେ ବି ସମସ୍ତେ ପ୍ରାୟ ଦେଖିଥିବେ, ମୁଁ ସେମିତି କହିପାରୁନି। ମାନେ ଏଠି ପୁରା 108 ଶିବଲିଙ୍ଗ, ମାନେ ଛୋଟ ବଡ଼ ଛୋଟ ବଡ଼ ହେଇକି ବୃଷଭଙ୍କର ମୂର୍ତ୍ତି ମଧ୍ୟ ଅଛି। ତାପରେ ଏଠି 108, ଆପଣମାନେ ଯଦି ବି ଗଣିବେ ତାହେଲେ ଏଠି 108 ଶିବଲିଙ୍ଗ ଅଛି। ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ବି ଏଠି ଗୋମାତାଙ୍କର ମଧ୍ୟ ବହୁତ ସୁନ୍ଦର ଭାବରେ ଯତ୍ନ ନିଆଯାଉଥିଲା। ମାନେ ମୁଁ ବି ବିଲିଭ୍ କରିପାରୁନି, ଆମ ଘରେ ମଧ୍ୟ ଗାଈ ଅଛି, କିନ୍ତୁ ଏମିତି ମାନେ କେୟାର ଆମ ଘରେ ମଧ୍ୟ ନେଇ ହେଉନି, କାହିଁକି ନା ଏଠି ଏତେ ନିଟ୍ ଆଣ୍ଡ କ୍ଲିନ୍। ମାନେ ଗୋଟେ ଆ ଭିତରକୁ ଗଲେ ସେମିତି ସ୍ମେଲ୍ ମଧ୍ୟ ଆସୁନଥିଲା, କାରଣ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ମୋତେ ବହୁତ ଖୁସି ଲାଗିଲା। ଆଉ ଗୋମାତାଙ୍କୁ ଦେଖିଲେ ତ ନିହାତି ଭାବରେ ଯେଉଁମାନେ, ମୁଁ ଯେହେତୁ ଗଉଡ଼ ଘରର ଝିଅ, ତ ମୁଁ ଗୋମାତାଙ୍କୁ ତ ଦେଖିଲେ ନିହାତି ଭାବରେ ମୋତେ ଭଲ ପାଇବା ଆସିଯିବ। ତ ବହୁତ ଭଲ ଲାଗିଲା। ଆଉ ଏଠି ସବୁ ଦେବାଦେବୀଙ୍କର ମୂର୍ତ୍ତି ଅଛି। ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନେ ବୁଲିବାକୁ ଯାଇନଥିବେ, ତାହେଲେ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ପୁରୀ ଯିବା ବାଟରେ ଏ ମନ୍ଦିରକୁ ନିହାତି ଭାବରେ ଯାଆନ୍ତୁ ଆଉ ଦେଖିକି ଆସନ୍ତୁ। ବହୁତ ବଢ଼ିଆ ଲାଗୁଥିଲା। ଆଉ ଖାସ୍ କରି ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ। ଦିନ ଟାଇମ୍ରେ ଯାଇଥିଲେ ଆଉ ଟିକେ ବେଟର୍ ଭାବରେ ବୁଲି ହେଇଥାନ୍ତା, କିନ୍ତୁ ଯାଇପାରିଲୁନି।
ବସିଲା ଆଉ କିଛି ହବନି।
କାରୁ ଅଛି
ଆଉ। ବାহ। ଏମିତି ଦିଅ, ହାତ ଦିଅ। I love you. ଜୋରେ କୁହ। ଇଏ ହସି। I love you. ଜୋରେ ଶାଢ଼ୀ ଅନେଇ କୁହ।
Love you too.
Do you love me? Oh my God. ଗୋଟେ ଗେଲ କରୁନ, ମାନେ ମାଗିକି।
ବାସ୍, ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି କି ଆମ ମା ଝିଅଙ୍କ ଉପରେ କାହାର ବି ନଜର ନ ଲାଗୁ। ଆଉ ଆମେ ତ ସବୁବେଳେ ଏମିତି ମୁଁ ମାଆଙ୍କ ସହିତ ଲାଗେ ଆଉ ମାଆଙ୍କ ସହିତ ମୁଁ ଏମିତି ମଜାମସ୍ତି କରେ, କାରଣ ତାଙ୍କୁ କେବେ ବି ମୁଁ ମୋର ଶାଶୁ ବୋଲି ଭାବିନି କି ସେ ମଧ୍ୟ କେବେ ମୋତେ ତାଙ୍କର ବୋହୂ ବୋଲି ଭାବିନାହାନ୍ତି, କି ମୁଁ ମୋ ଶାଶୁ ଘରେ କେବେ ବି ଏପର୍ଯ୍ୟନ୍ତ ହେଲାଣି ବୋହୂ ଟାଇପ୍ର ରହିନି, ସବୁବେଳେ ଗୋଟେ ଝିଅ ଟାଇପ୍ର ରହି ଆସିଛି। ଆଉ ମୋ ମା' ମୋତେ ସବୁଠୁ ଅଧିକ ଭଲ ପାଆନ୍ତି। ତାଙ୍କ ପାଇଁ ତାଙ୍କର ଦୁଇଟା ପୁଅ ଯେମିତିକା, ତାଙ୍କ ପାଇଁ ମୁଁ ମଧ୍ୟ ସେମିତିକା। ସିଏ ଭାବି ନେଇଛନ୍ତି କି ମୋର ଦୁଇଟା ପୁଅ ଆଉ ଗୋଟେ ଝିଅ। ତ ସେଥିପାଇଁକା ମୁଁ ସବୁବେଳେ ମୋ ମାଆଙ୍କୁ ମୋ ହାର୍ଟରୁ ରେସପେକ୍ଟ କରେ ଆଉ ବହୁତ ଭଲ ପାଏ। I love you ମା।
ପୁରା ସମସ୍ତେ ପୁରା ଗଜଗାମିନୀ ଚାଲି ଚାଲୁଛ।
ଏଠି ବାବାଙ୍କର ଏତେ ସୁନ୍ଦର ମୂର୍ତ୍ତି, ଯାହାକୁ ଦେଖିଲେ ସମସ୍ତଙ୍କ ଆଖି ଲାଖିଯିବ। ଆଉ ସେମିତି ଆମେ ମଧ୍ୟ ବାଟରେ ଆସିଲା ବେଳେ ଯେତେବେଳେ ମଉସାଙ୍କର ଆଖି ପଡ଼ିଯାଇଛି ବାବାଙ୍କ ଉପରେ, ଆମ ଗାଡ଼ି ମଧ୍ୟ ସେଇଠି ଅଟକିଗଲା। ମଉସା ଲିପୁନକୁ କହିଲେ, ଗାଡ଼ି ରଖ, ମନ୍ଦିର ଭିତରକୁ ଯିବା। ବାବାଙ୍କର ମୂର୍ତ୍ତି ସେଇ ଟାଇପ୍ର ତିଆରି ହେଇଛି, ଯେମିତି ଯିଏ କହିବ କି ବାବା ସ୍ୱତନ୍ତ୍ର ନିଜେ ବସିଛନ୍ତି। ଜୟ ବାବା ଭୋଲେନାଥ। ତାପରେ ଆମେ ଆସି ପହଞ୍ଚିଗଲୁ ସି ବିଚ୍ରେ। ଆଉ ସି ବିଚ୍ରେ ଆମ ମସ୍ତି ବାସ୍ ଅଧିକ ଅଳ୍ପ ମିଶାମିଶି ଥିଲା, କାହିଁକି ନା ରାତି ଯେହେତୁ ଅଧିକ ହେଇ ହେଇ ଆସିଥିଲା, କାରଣ ଅଲରେଡ଼ି ଟାଇମ୍ 10ଟା ବାଜି ଯାଇଥିଲା ସି ବିଚ୍ରେ। ତ ଆମେ ସି ବିଚ୍କୁ ଗଲୁ, ବାସ୍ 5-10 ମିନିଟ୍ରେ ପଳେଇ ଆସିଲୁ। ଆଉ ସେଠି କେମିତି କ'ଣ ମସ୍ତି କଲୁ ମଧ୍ୟ ସେଇଟା ଦେଖନ୍ତୁ।
ୱାଓ, ବଢ଼ିଆ ଲାଇଟ୍ଟା ପଡୁଛି।
ଏପଟେ କ'ଣ କୁଆଡ଼େ ଗଲେଣି? ଏପଟେ ଯିବା। ହୁଁ।
ସମୁଦ୍ର କୂଳ ଆସି କେମିତି ଲାଗୁଛି? ଆଉ ଏତିକି ବେଲେ ଆପଣଙ୍କୁ ସମୁଦ୍ର କୂଳ ଆସି କେମିତି ଲାଗୁଛି? ଲାଗୁଛି କୁହନ୍ତୁ।
ବଢ଼ିଆ ଲାଗୁଛି। ସମୁଦ୍ର ଭିତରେ ଯାଇକି ଖେଳିବାକୁ।
ଆଁ?
ସମୁଦ୍ର ଭିତରେ ଖେଳିବାକୁ ଇଚ୍ଛା ହଉଛି।
ଚାଲ।
ନାଇଁ, ମୁଁ ଯିବିନି ଲୋ ମା। ଆଲୋ ପକଳ ପକଳ।
अरे लो अपना लो, भागो।
ଏତିକି ବାଟ ପାଇଁ, ଏତେ ବାଟରୁ ଏତିକି ସମୟ ପାଇଁ ଆଇଛି ସମୁଦ୍ର କୂଳକୁ। ଟିକେ ବସି ପଡ଼ିଆ। ମୋ ଶାଢ଼ୀଟା ଓଦା ହେଲା। ମୋ ସେଠି ବସି ପଡ଼। ହଁ, ବସୁ ବସୁ ସେ ଆସି ମାଗିଦେବେ।
ବସିଛ ମାନେ 40 ଟଙ୍କା ଦେଇକି।
ହଁ। ମଉସାଙ୍କର ପୁରା ଝାଳ ବୋହିଗଲା। ଏଠି ଯୋଉ ଷଣ୍ଢ ପୋଜ୍ ଦବା କି ଗୋଟେ ଷ୍ଟାଇଲ୍ ମାରିବା କି ଏମିତି କିଏ ଗୋଟେ ଏମିତି ସବୁ ଚୁଟି ଏମିତି ସାଇଜ୍ କରିଦିଅନ୍ତି, ଏମିତି ଏମିତି କରିଦେବା। କିଛି ତ ନାହିଁ।
ରହିବ ନା କଣ ଇଆଡ଼େ? ହଉ, ତମ ଭାଇ ବୁଲିବ ଟିକେ।
ଏଇପଟେ ବଢ଼ିଆ ଆସୁଛି ନା? ଏଇଟା ଭିଡ଼ିଓ କରିବା। ଭାଗୋ, ଗାଡ଼ି ସେଠି। ସେ ଭିଡ଼ିଓ କରିବାକୁ ରାହୁଲ ଫୋନ୍ ମାଗି ଆଣିଥିଲି, ଭଲ ହେଇଥାନ୍ତା।
ସି ବିଚ୍ରେ ତ ଆମର ବୁଲାବୁଲି ସରିଗଲା ଆଉ ତାପରେ ଆମେ ଆସିଗଲୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ଏତିକି ଟିକେ ମନ ଖରାପ ଲାଗିଲା, କାହିଁକି ନା ଆମେ ବଡ଼ଦାଣ୍ଡରେ ଯାଇପାରିଲୁନି। ଗାଡ଼ି ଯେହେତୁ ଆମର ପାର୍କିଂରେ ରଖିଲୁ ଆଉ ତାପରେ ପାର୍କିଂ ପରେ ଆମେ ଆସିଗଲୁ ରିକ୍ସାରେ। ତ ସେ ରିକ୍ସା ଭାଇ ଜଣକ ସିଏ ଆମକୁ ମନ୍ଦିରର ପଛପଟେ ଆମକୁ ନେଇକି ଗଲେ। ତ ସେଥିପାଇଁ ଆମେ କୌଣସି ଭିଡ଼ିଓ ସୁଟ୍ କରିପାରିଲୁନି କିମ୍ବା ଫଟୋ ମଧ୍ୟ କ୍ଲିକ୍ କରିପାରିଲୁନି, ଟିକେ ଭଲ ଲାଗିଲାନି। ତାପରେ ଫୋନ୍ ଆମେ ଡିପୋଜିଟ୍ କରିନେଲୁ ଆମର ଯେଉଁଠି ରହିଛି, ମାନେ ରଖାଯାଏ ଫୋନ୍ ବଗେରା ସବୁକିଛି, ଫୋନ୍, ସ୍ଲିପର୍ ସବୁକିଛି। ତ ସେଠି ଆମେ ସବୁ ଡିପୋଜିଟ୍ କରିନେଲୁ। ତାପରେ ଆମେ ଆସିଗଲୁ ମନ୍ଦିରକୁ ବୁଲିବା ପାଇଁକା। ଦେଖନ୍ତୁ ଆମେ କ'ଣ କ'ଣ ସବୁ କରିଲୁ।
ଭାବି ଗୋଟେ କିଡନୀ ବିକା ହବ।
ତାପରେ ତାଙ୍କ ସ୍ୱାମୀ ତାଙ୍କୁ ରଖିବେ।
ଜାଣିଲେ ସିନା। 10ଟା ବାଜିଲା।
ମୁଁ ଆଉ ବାଲାନ୍ସ କରିପାରୁନି।
କାଲି ଏପଟକୁ କଣ ହେଲା? ଆମେ ତ ସେପଟେ ଯାଇଥିଲେ ପୁରା ରୋଡରେ, ମାନେ ସେଇଆ।
କଣ କୋଉଗୁଡ଼ା ମୁଁ ନେଇକି ଆସିଲ? ମେନ୍ ରୋଡ ନ ନେଇକି ଆମେ କୁଆଡ଼େ ନେଇକି ଆଇଲୁ?
ଗାଡ଼ି, ତମ ଗାଡ଼ି କାହିଁ ଆଉ ପାର୍କିଂ ରହିଲା? ତମ ଗାଡ଼ି ତ ପଳେଇଥାନ୍ତା ମତେ କହିବୁ।
ଆଉ କଣ ତମ ପାଖରେ ପହଞ୍ଚି ଅଛି?
ଗାଡ଼ି ଯାଉଛି, ନେଇଯିବା ବୋଲି।
ଆମ ଗାଡ଼ି ତ ଏପଟେ ଆସିଥାନ୍ତା।
ଗାଡ଼ି ନାହିଁ, ଇଆଡ଼େ ଫାଇନ୍ ହେଇଯିବ।
ଅଲୋ ଅଲୋ, ଏଇଟା ମନ୍ଦିରର ପଛପଟ ନା? ଇଏ ପୁରୀ ଯାଇଥିଲା ନା ଇଏ କୋଉଠି ଯାଇଥିଲା ବା?
ଦେ ଦେ ଦେ, ଏଠି ଗୋଟେ ଘର।
ଝାଡ଼ା ଫଣ୍ଡା ଲାଗି କରିଦେଉନୁ।
ଏଇ ଘର ଗୁଡ଼ାକ ଫଟୋ ଉଠେଇ ଭିଡ଼ିଓ କରିବି।
ଦେଇ ସେ ଦିଟା ଆଗ ସ୍କୁଟି ସେ କାହିଁକି ତାଙ୍କୁ ଭିଡ଼ିଓ କରୁନି।
ଏଇଠି ରଖିଦେବେ, ଗଲା ଚାଲିକି ଯାଅ।
ପୋଲିସ ଆଇଲା, ସବୁ ପଳେଇ ଆସିବେ ସିଆଡ଼ୁ।
ସେଇ ଜାଗାଟା ତ ଗୋଟେ ପ୍ରୁଫ୍ ରହିବ କି ମୁଁ ମନ୍ଦିର ଆସିଥିଲି ବୋଲି।
ଏଇଠି ନିଶୁଳ୍କ ବା, ଏଇଠି ସବୁ ଦବ।
ମାଲୋ, ଏଠି ଲାଇନ୍।
ହଁ, ଲାଇନ୍ ସବୁ ଦବ।
ଡିପୋଜିଟ୍ କାଉଣ୍ଟର କି ସର୍ଭିସ୍।
ଯାଅ ଯା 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 ଯା।
ଏପଟେ କାହିଁ ଆଗ ପଟେ ବି ତ ଡିପୋଜିଟ୍ ହଉଛି।
ଆଗ ପଟ।
ନା, ଏଇଟା ଆଗ ପଟ।
ଆରେ, ଏଇଟା ହଉଛି ପଛପଟ। ଆମେ ଯୋଉ ବଡ଼ଦାଣ୍ଡରେ ଚାଲିକି ଆସିଥାନ୍ତୁ।
ଆବେ, ଏଇଟା ପୁରା ବଡ଼ଦାଣ୍ଡ ଏଇଟା। ଆସୁନୁ ବାହାରକୁ ଏଠିକି।
ବାହାରୁ ଗଲେ ଆଉ କ'ଣ ଲାଭ ହବ? ଆରେ, ଆମେ କ'ଣ ପଛପଟେ?
ଯେହେତୁ ଆମେ ପୁରୀ ଆସିଛୁ, ମନ୍ଦିର ତ ବୁଲା ସରିଗଲା, କିନ୍ତୁ ଫଟୋ କିମ୍ବା ଭିଡ଼ିଓ ନ କ୍ଲିକ୍ କଲେ ଆମ ମନ କେବେ ବି ହେଲେ ଭଲ ଲାଗିବନି, ଯେତେ ବି ବୁଲାବୁଲି କଲେ ନା କାହିଁକି। କିନ୍ତୁ ତାପରେ ଆମେ ଟାଇମ୍ ତ ହେଇଯାଇଥିଲା ଅଲରେଡ଼ି 12ଟା ପାଖାପାଖି, କିନ୍ତୁ ମନ ଭଲ ଲାଗିଲାନି ଯେହେତୁ ଫଟୋ କିମ୍ବା ଭିଡ଼ିଓ କରିନୁ। ତ ସେଥିପାଇଁ ଆମେ ଦିଦିଙ୍କର ମୋର ଆସିଗଲୁ ଦୌଡ଼ିକି ପୁରାପୁରି ଭିଡ଼ିଓ ଆଉ ଫଟୋ ଉଠାଇବା ପାଇଁକା। ତ ଆମେ ଏଠି ଟିକେ ରିଲ୍ସ କରିନେଲୁ ଦିଦିଙ୍କର ମୋର। ଆଉ ତାପରେ ଆମେ ପୁଣି ଆମ ରିକ୍ସା ପାଖକୁ ଗଲୁ ହେରି, ରିକ୍ସାରେ ଆମ ପାର୍କିଂ ପାଖକୁ। ତ ସରିଗଲା ଆମର, ଏବେ ଆମେ ଘରକୁ ବାହାରିଲୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, then please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ଯଦି ପାରିବେ ତାହେଲେ ବହୁତ ସୁନ୍ଦର କମେଣ୍ଟସ୍ ଦେବେ, କେମିତି ରହିଲା ଆମର ପୁରୀ ବୁଲିବା ଆଉ ଆପଣମାନଙ୍କୁ କେମିତି ଲାଗିଲା, ଖାସ୍ କରି ବାବା ଓମକାରେଶ୍ୱର ମନ୍ଦିରଟା।